ଦେଖୁନ୍ ଦେଖୁନ୍ 2-4 ଦିନ ବିତିଗଲା, ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥିଲି ଆଉ ବହୁତ ବର୍ଷା ହେଇଗଲା ଯେ ଭିଡ଼ିଓ ବି କରି ନାଇଁ ପାରୁଥାଇ। ତ ଇ ଭିଡ଼ିଓଟା କିନି ରହିଯାଇଥିଲା, ତ ଭାବିଲି କି ଆଜି ଏକା ମୁଇଁ ଦେଇଦେସି କହିଲି। ଆଉ ଆଜି ଏକା ମୁଇଁ ସେୟାର କରମି ଆପଣମାନଙ୍କର ନିକେ, ତ ଆପଣମାନେ ଦେଖିବେ ଆଉ କେନ୍ତା ଲାଗ୍ବା ଯେ କହିବେ। ତ ଫ୍ରେଣ୍ଡ ମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ହେଇକିରି ଥିବେ। ଆମେ ବି ଭଲ୍ ହେଇକିରି ଅଛୁଁ। ଆଉ ଇଟା କିନି ସକାଲୁ ମୁଇଁ ଇଟା କାମ୍ ଧାମ୍ ସବୁ ସାରି ସୁରା ଦେଲି। ଆଉ କିନି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା ଯେ କିନି ଖଟ୍ ଗୁଟେ ବାହାରକେ ବାହାର କରିକିରି ଇଟା ମୁଇଁ ଆସିଛେଁ ଆଉ ବସିଛେଁ। ଆଉ କିନି ମୋର୍ ମୁଡ଼୍ କିନି ବହୁତ ରିସୁ ଟିକେ ଟିକେ ଦରଦ ଦଉଥିଲା ବେଲେ କିନି ଭାବଲି କିନି ନଡ଼ିଆ ତେଲ୍ ଟିକେ ମାଖି ଦେସି ଆଉ ତାପରେ ଯାଇକି ଯାହା କର୍ମି କର୍ମି କହିଲି। ଆଉ ନଡ଼ିଆ ତେଲ୍ ଟିକେ ଇଟା ମୁଇଁ ମାଖି ଦଉଛେଁ। ଭାବୁଥିଲି କି କଲର୍ ଟିକେ ଲଗାମି, ମୁଡ଼୍ ଧୁଇମି, ତାପରେ ଯେ ତେଲ୍ ମାଖ୍ମି ବୋଲି, କିନ୍ତୁ ବେଶୀ ପେନ୍ ହେଲା ବେଲେ ମତେ ମାଖବାର୍ ପଡ଼୍ଲା। ତ ଇନୁ ରୋଶନୀ ପଲେଇ ଆସିଛେ ଗୁଟେ ବେଲୁନ୍ଟେ ଧରିକିରି। ଆଉ ଇ ବେଲୁନ୍ କିନି ମୁଇଁ ଦୁକାନ ଯାଇଥିଲି ବେଲେ ଘିନି ଆନିଥିଲି, ବାକି ରହିଯାଇଥିଲା, ମୁଇଁ କିନି ସୋର୍ ନାଇଁ କରୁଥାଇ। ତ କାଲିକା ମୁଇଁ ପର୍ସକେ ଦେଖିଲି ବେଲେ ବେଲୁନ୍ ଥିଲା। ତ ରୋଶନୀ ଇଟା ବାହାର କରିଛେ ଆରୁ ଇଟା ଫୁକୁଛେ। ଆଉ ଛୁଆକେ କିନି ତେଲ୍ ତୁଲା ମଖାବାର୍କେ କି ଖୁଆବାର୍ ପିଆବାର୍ କି କୁରି ରାପି ଦେବାର୍ ଥିଲେ ନା କିଛି ନା କିଛି ଗୁଟେ ଜିନିଷ ଦେଇକିରି ଏକା କରବାର୍ ପଡ଼୍ସି, ଯେନ୍ଟାକି ଆମର୍ ରୋଶନୀ ବି ହେନ୍ତା ଏ। ତ ମୁଇଁ ଇନୁ କିନି ରୋଶନୀକେ ତେଲ୍ ତୁଲା ଟିକେ ମଖେଇ ମୁଖା ଦେମି ଆରୁ କିନି କୁରି ରାପି ଦେମି। ସେଥିର୍ଲାଗି କିନି ମୁଇଁ ବେଲୁନ୍ ଗୁଟେ ଇଟା ବାହାର୍ କରିଛେଁ। ବେଲୁନ୍ ଫୁକିକିରି ମୁଇଁ ତାହାକେ ଯଦି ଧରେଇଦେମି ବେଲେ ଖେଲୁଥିବା ବେଲେ ମୁଇଁ ଆରାମସେ କୁରି ପାର୍ମି ବୋଲିକିରି। ଆଉ ହେନ୍ତା ଏକା କର୍ସି, ନାଇଁ ହେଲେ କିନି କୁରି ରାପି ହେବାର୍କେ ତାହାକେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ମେନ୍ କରି ତାର୍ ଚୁଟିକେ ଛିଲେ ଏକା କାନ୍ଦୁଥିସି। ଆଉ ଏତେ ଦିନ ତ ବିତିଗଲା, ଶେଖର୍ ତ ଚୁଟି ବି ନାଇଁ କାଟୁଁ କହେଲେନ। ତାପରେ ମୋର୍ ଶାଶ୍ ବି ମନା କଲେ, ଥଣ୍ଡା ଦିନ ହେଲାନ, ନାଇଁ କାଟ୍ବ ଇହାଦେ। ଆଉ ଥଣ୍ଡା ଦିନ ଯେତେବେଲେ ପଲେଇଯିବା, ଖରା ଦିନ ଆସ୍ବା, ଟିକେ ଟିକେ କାଟ୍ବ। ଏବେକା ବହୁତ ଥଣ୍ଡା ହଉଛେ ବେଲେ କିନି ଛୁଆର୍ ମୁଡ଼୍କେ ଏକା ଚୁଟି ଥିବାର୍ ଜରୁରୀ ଏ କହେଲେ ବେଲେ ସେଥିର୍ଲାଗି ଏକା ନାଇଁ କାଟ୍ବାର୍। ଆଉ କିନି କେତେ ଲମ୍ବା ହେଇଗଲାନ, ଆଉ ଚୁଟି ବି ମାନେ ଗନ୍ଥମି ବେଲେ ବି ଗନ୍ଥି ହେସି। ଆଉ ଏନ୍ତା କରି ଏକା ମୁଇଁ ତାହାକେ ବୁର୍ତେ ବୁଲେଇକରି ତାହାକେ ଚୁଟି ଚୁଟା ବାନ୍ଧିଦେଲି। ଆର୍ ଆଜିର ଭିଡ଼ିଓଟା ନା ଆପଣମାନକେ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଏ। ଆଉ ଯେନ୍ଟା ମୁଇଁ ହେଇଛେ, ମାନେ କି ଆଜି ଦିନଟେର ବ୍ଲଗ୍ ମୁଇଁ ଆପଣମାନକେ ଦେଇଛେଁ, ଆପଣମାନେ ଦେଖିବେ ଆର୍ କିନି କମେଣ୍ଟ କରବେ ଆର୍ କହେବେ, ନିଜର ନିଜର ଫ୍ୟାମିଲି ମେମ୍ବର ମାନକେ ସେୟାର କରିଦେବେ।
କାଁ କରୁଛୁ ରୋଶନୀ? ହେଁ? ବୁଲୁନ୍ କି ବେଲୁନ୍? ହେଁ? ତ ଫ୍ରେଣ୍ଡ ମାନେ, ମୁଇଁ କିନି ତେଲ୍ ତୁଲା ମାଖି ସାରିଲି। ଶେଖର୍ କାମ୍ ନାଇଁ ଯିବାର୍, ଘରେ ଅଛନ୍। ଏଟା 15 ଦିନ ହେଇଗଲାନ। ବେଲେ ଏଇଟା ଚିକେନ୍ ଏଇଟା ଗରମ କରିକିରି ଏବେ ତାହାକୁ ଟିକେ ଖାଇବାର୍କେ ଦେମି ଆଉ ମୁଇଁ ବି ଖାଇମି। ଇଆଡ଼େ ଅଂଶୁକେ ଭାତ ଦେଇଛେଁ ଆଉ ମାଂସ ଦେଇଛେଁ, ଖାଉଛେ। ଏବେ ସ୍କୁଲ ଯିବା। ଆଉ ରୋଶନୀକେ ଦେଖ, ଭଲ୍ ଲାଗୁଛେ ଝିଅ?
ମୁଇଁ କେନ୍ ଆଜି ସ୍କୁଲ ଯିବି ନାଇଁ ଯିବି।
ଝିଅ, ଭଲ୍ ଲାଗୁଛେ? ଦେଖ, ସେ ହାଡ଼ ଖାଏସି ଯେ ହାଡ଼ ଫୁଟି ମାଗଲା, ହାଡ଼ ନାଇଁ ଥାଇ।
8:30 ବଜେ ଖେଲି କରି ଆନି ଗାଧି, ବ୍ରଶ କରନି ଗାଧି।
ହାଇ କହିଦେ। ଖାଇବ କାଁ ବଲ୍? ଖାଇବ? ମୁଇଁ ଖାଏସି କହ। ମୁଇଁ ଖାଏସି କହ ତ। ହଁ। ଇଆଡ଼େ ବାବୁର ସାଙ୍ଗ ଏଟା ଡାକି ଯାଇଛେ ସ୍କୁଲ ଯିବାକେ। ତୋର ନାଁ କାଣା?
ବିଶ୍ୱଜିତ।
ବିଶ୍ୱଜିତ। ଇଆଡ଼େ ମୁଇଁ ମ୍ୟାଗି ବସେଇଛେଁ। ଏଇଟା ତୁନ୍ ଥିଲା, ସେଥି ପାନି ଟିକେ ଦେଇ ଦେଇଛେଁ। ଏଇଟା ଇହାଦେ ମୁଇଁ ଇପି ବନାମି ମୋର୍ ଲାଗି। ଆଉ ତ ମୋର୍ ମ୍ୟାଗି ଦେଖ। ତ ଇଟା ଫେର୍ ଘାଏ ରୋଶନୀ ଚିକେନ୍ ଖାଇ ସାରିଲା ଆରୁ କିନି ଇଟା ଫେର୍ ମ୍ୟାଗି ଖାଉଛେ। ମ୍ୟାଗି ବନାଲି ଯେ ଆଉ ଅଂଶୁ ପଲାଲା ନ ସ୍କୁଲ। ଆଉ ମୋର୍ ମ୍ୟାଗି ବି ପୁରା ହେଇଗଲାନ, ମୁଇଁ ବି ଏବେ ଟିକେ ଖାଏମି। ଭଲ୍ ଲାଗୁଛେ ଝିଅ? ତ ଦେଖ, ମୋର୍ ମ୍ୟାଗି ହେଇଗଲା। ମୁଇଁ ଏବେ ଟିକେ ଖାଇ ଖୁଆ ସାରମି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି, ତାପରେ ଫେର୍ ମୋର୍ କାମକେ ଷ୍ଟାର୍ଟ କର୍ମା। ଫ୍ରେଣ୍ଡ ମାନେ, ଆସିଗଲା ମୋର୍ ଫୋନ୍। ମୋର୍ ଫୋନ୍ ଆୟୁଷ ନେଇକିରି ଯାଇଥିଲା ବିଜ୍ଞାନ ମେଲା ବେଲେ କିନି, ସକାଲୁ ନେଇକିରି ଯାଇଥିଲା ବେଲେ କେତେ 8 ବଜେକେ ଆସ୍ଲା ବେଲେ ମୁଇଁ ଅଧା ବ୍ଲଗ୍ ବନାଲି ଶେଖରର ଫୋନ୍ରେ।
ଆଉ ଏବେ ମୁଇଁ ଷ୍ଟାର୍ଟ କରୁଛେଁ ମୋର୍ ଫୋନ୍ରେ। ତ ଏବେ ଟାଇମ୍ ହେଇଗଲାନ 8। ଆଉ ରୋଶନୀ ଶୋଇ ପଡ଼ଲାନ, ରୋଶନୀ ଶୋଇ ପଡ଼ଲାନ। ଆଉ ମୁଇଁ ଏଇଟା ଦୁସନା ପଟା ସବୁ ସଙ୍ଖଲି ଦେଇଛେଁ। ଆଉ କାଲିକା ନା ଇଟା ମାନେ ଆମେ କାଲିକା ପିଟେ ବୋଇଲୁ ଏଙ୍ଗଲ୍ ମାନେ। ଆରୁ ମୁଇଁ ଇଟା ପର୍ଦା ଲଗେଇ ଦେଇଛେଁ ସବୁଆଡ଼େ। ଦେଖ, ଇଆଡ଼େ ବିଲ ଲଗେଇ ଦେଇଛେଁ। ଯେତେବେଲେ ପୁଟି ମରା ହେବା, ସେତେବେଲେ କଢ଼ା ହେବା। ଇଆଡ଼େ ଛୁଆମାନେ ସମସ୍ତେ ପଢ଼ୁଛନ୍। ଆଉ ଆଜି ଆସିଛନ୍ ଠାଟୁ ଆଉ ଆୟୁଷ ବିଲ। ଆଜି ସକାଲେ ତାକର୍ ବିଜ୍ଞାନ ମେଲା ଥିଲା ବେଲେ ଦି ଜଣ ମିଶିକିରି ଆଇଲେ, ଫୋନ୍ ମାନେ ନେଇକିନା ଯାଇଥିଲେ। ତ ମୁଇଁ ଏଇଟା କିନି ଏନ୍ତା ଢାପି ଦେଇଛେଁ, ଦେଖ କପଡ଼ା ମାନେ। ଆର୍ ହେଟା ଝରକା ଏ, ପବନ ଆସ୍ବା ବୋଲିକିରି ଝରକାକେ ଢାପି ଦେଇଛେଁ। ଆଉ ଇଆଡ଼େ ଭାତ ବସିଛେ, ଭାତେ ପାନି ଟିକେ ଦେବାର୍ ହେବା। ନା ଘାଟ ଘାଟି ଦେଲେ କିନି ହେତେ ସିଝେ ନାଇଁ। ନୁନ୍ ଦେଇଛ?
ସବୁ ଅଛି।
ଆଉ ସିଆଡ଼େ ଦାଏଲ୍ ବସା ହେଇଛେ। ହାଁ।
ସବୁ ଅଛି।
ସବଜି ଟିକେ ଦେଖ ତ। ଏଇଟା ଭଜା କରାହେବା।
ତ ଫ୍ରେଣ୍ଡ ମାନେ, ଫେର୍ ଘାଏ ଭଏସ୍ ରେକର୍ଡ଼ ଇଟା ମୁଇଁ ଇନୁ ଦେମି। ତ ମୁଇଁ ଇନୁ କିନି ହିଟର୍ ଗୁଟେରେ ଭାତ ବସେଇ ଦେଇଛେଁ ଆରୁ ଗ୍ୟାସ୍ରେ ଏକା ଦାଏଲ୍ ବସେଇ ଦେଇଛେଁ। ଆଉ ମତେ ଏତେ ହଡ଼ବଡ଼ି ନାଇଁ ଥାଇ। ଆମେ ଏକ୍ଲା ଥିଲେ ଆମେ କିନି ସୁସ୍ତା ଏକା ରାନ୍ଧି ରୁନ୍ଧା କରି ଖାଇଦେସୁଁ। ଆଉ ରାତିର 10, 10:30 ବି ବାଜି ଯାଏସି। ବାକି ମୋର୍ ନାନୀର୍ ପୁଅ ଗୁଟେ ଆସ୍ବାର୍ ଅଛେ ବେଲେ ମତେ ଅଚାନକ୍ ଫୋନ୍ କଲା ବେଲେ ମତେ ଜଲ୍ଦି ଜଲ୍ଦି ଟିକେ ରାନ୍ଧବାର୍ ପଡୁଛେ, ସେ ଖାଇକିରି ଯିବା। ତ ସେଥିର୍ଲାଗି ବୋଲି ଆଉ ତେଲ୍ ନାଇଁ ଥାଇ ଯେ କିନି ଇଟା ମୁଇଁ ଡବାରେ ଏକା ତେଲ୍ ଟିକେ ଭରି ଭୁରା ଦେଲି ଆଉ ଶେଖର୍ ଦାଏଲ୍ ବସେଇଦେଲି। ସବଜି ପତର୍ କାଟି କୁଟା ଦେଇକିରି ତାପରେ ଟିକେ ପଲାଲି ତାକର୍ ସାଙ୍ଗମାନଙ୍କର୍ ଆଡ଼େ। ଆର୍ ମୁଇଁ ମୋର୍ ଏଇଟା ଦାଏଲ୍ ଟିକେ ଭଜା ଭୁଜି କରିକିରି ସବଜି ପତର୍ ବି ଟିକେ ଭାଜି ଭୁଜା ଦେମି। ନାହେଲେ କିନି ଗୋଟେ ଗୋଟେ ଦିନେ ତ ବେଲାର୍ ତୁନ୍ ବି ଥିଲେ କିନି ଛୁଆମାନେ ଖାଇଦେସନ୍ ଆର୍ ଆମେ ଆମର୍ ଚିଟ୍କା ଚୁଟ୍କି ଟିକେ ଚିଙ୍ଗ୍ଡ଼ି ଚୁଙ୍ଗୁଡ଼ା ଟିକେ ମାନେ ଭାଜି ଭୁଜା କରି ଖାଇ ଖୁଆ ଦେସୁଁ ଶେଖର୍ ଆଉ ମୁଇଁ। ତ ହେନ୍ତା କଥା ଏ। ତ ଇନୁ ମୁଇଁ ଭାତ୍ ଭୁତି ଗାଲ୍ମି ଆରୁ କିନି ଭଜା ଭୁଜି ଟିକେ କର୍ମି। ଆଉ କିନି ଶେଖର୍ ଇଟା କେତେ 15-20 ଦିନ ହେଇଗଲାନ, ତାପରେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍। ତାପରେ ଇହାଦେ ଟିକେ ଅଫିସ୍ ନାଇଁ ଯିବାର୍ ବେଲେ ମତେ ବହୁତ ହେଲ୍ପ କରସନ୍, କରି କୁରା ଲାଗ୍ସନ୍ କାମ୍ ଧାମ୍। ବାକି ସେ କିନି କ୍ୟାମେରା ସାମ୍ନାରେ ଆସ୍ବାର୍ କେ ନାଇଁ ଚାହେସନ୍, ତାହାକୁ ଭଲ୍ ନାଇଁ ଲାଗେ। ଚ୍ୟାନେଲ୍ ତ ଖୋଲି ଦେଇଛନ୍, କିନ୍ତୁ ତାହାକୁ କ୍ୟାମେରା ସାମ୍ନାରେ ଆନ୍ଲେ ମତେ ଗାଲି ଦେସନ୍ କି ମୁଇଁ ନାଇଁ ଆସେ ବୋଲିକିରି, ସେଥିର୍ଲାଗି ମୁଇଁ ତାହାକୁ ନାଇଁ ଆନ୍ସି। ମୁଇଁ ନା ଯେତେଟା ଜାଗା ଯାଏସିଁ, ଯେନିକେ ବି ବୁଲି ଖେଲି ଯାଏସି କିନି, ଯଦି ଶେଖର୍ ମୋର୍ କ୍ୟାମେରାକେ ବି ଧରି ଦେତେ ବେଲେ ଭଲ୍ ଭଲ୍ ଜିନିଷ କ୍ୟାପଚର୍ କରିକିରି ଆପଣମାନଙ୍କର୍ ସାମ୍ନାରେ ଟିକେ ସେୟାର୍ କରତି। ଲେକିନ୍ କାଣା କର୍ମି, ସେ ତ କ୍ୟାମେରା ବି ନାଇଁ ଧରନ୍ କି ନିଜେ ବି ଏକା କ୍ୟାମେରା ସାମ୍ନାକେ ନାଇଁ ଆସନ୍ ବେଲେ ମୁଇଁ ଏକ୍ଲା ଛୁଆକେ ଧର୍ମି କି କ୍ୟାମେରା ଧର୍ମି, ନିଜର୍ଟା ନିଜେ ଏକ୍ଲା ଟିକେ ଭଲ୍ ନାଇଁ ଲାଗ୍ସି କି ନାଇଁ ବି ହେଇପାର୍ସି। ଆରୁ ଯେନ୍ମାନେ ଭିଡ଼ିଓ କରୁଥିବେ ସେମାନେ ଏକା ଜାନୁଥିବେ, ଯେନ୍ମାନେ ମାନେ ଏନ୍ତା ମୋର୍ ଏନ୍ତା ଥିବେ ବେଲେ ସେମାନେ ବୁଝିପାରୁଥିବେ। ବାକି ଲୋକ୍ ତ କ୍ୟାମେରା ଜଣେ ଧରିଥିସି, ତେହେରୁ ଯାଇ ସେମାନେ ସୁଟିଂ କରସନ୍। ତ ହେନ୍ତା କଥା ଏ। ତ ମୁଇଁ ଇନୁ କିନି ଆପଣମାନଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇ କରି ପିଆଜ ଦେଇକିରି ଇଟା ଦାଏଲ୍କେ ଭାଜିଦେଲି। ଆଉ ଦାଏଲ୍ ଭାଜି ଭୁଜା ସାରିଲା ପରେ ଲାଷ୍ଟକେ ତାର୍ ସ୍ୱାଦ ଅନୁସାରେ ତ ନୁନ୍ ତ ଆଗରୁ ଦେଇ ଦେଇଛେଁ, କିନ୍ତୁ ତାର୍ ଟେଷ୍ଟି ହଉଛେ ଇହାଦେ ଧନିଆ ପତର୍। ଧନିଆ ପତର୍ ଟିକେ ଦେଲେ ନା ଭଲ୍ ଲାଗ୍ସି ଆଉ ପୁରା ତାର୍ ମହକ ଟିକେ ଭଲ୍ ଲାଗ୍ସି, ପସନ୍ଦ ଲାଗ୍ସି। ତ ଇନୁ ମୁଇଁ ଦାଏଲ୍କେ ରୁକିଦେଲି ଆର୍ ଫେର୍ ଟିକେ ଇଟା କଢ଼େଇ ବସେଇ ଦେଇକିରି ମୁଇଁ ଇନୁ ଯେନ୍ ସବଜି କାଟିକି ରଖିଛେଁ, ସବଜିକେ ଏକା ଭାଜିଦେମି। ତ ତେଲ୍ ଇଟା ମୁଇଁ ଡାଲିଦେଲି, ସୁର୍ଷୋ ଫୁଟେନ୍ ଟିକେ ଦେଇଦେଲି। ଆଉ ତାପରେ ମୁଇଁ ଏକା ସବଜିକେ ଏକା ଦେଇ ଦୁଆ କରି ଭାଜିଦେମି। କିନ୍ତୁ କିନି ସବଜି ଟିକେ କିନି ତଲି ଲାଗିଗଲା। ଆଉ ମୁଇଁ କିନି ମୋର୍ ଦିଦିର୍ ପୁଅ ଆସ୍ଲା ବେଲେ ମୁଇଁ ତାର୍ ସାଙ୍ଗେ ବସିକିରି କିନି ମୋବାଇଲ୍ ଥି ଫଟୋ ମାନେ ଦେଖୁଥିଲି ଆଉ ତଲି ଲାଗିଗଲା ବେଲେ ଟିକେ ପୁଡ଼ା ପୁଡ଼ା ଲାଗିଗଲା, କାଁ କର୍ମି କହ। ତାପରେ କିନି ହେଟା ଏକା ଖାଇବାର୍ ପଡ଼୍ଲା। ମୁଇଁ ଭିଡ଼ିଓଟା ନାଇଁ କରି ଆପଣମାନକେ ସେୟାର୍ ନାଇଁ କରିନ। ଆଉ ଶେଖର୍ ବି କିନି ମତେ ଗାଲି ଦେଲେ, ଯେବେ ରାନ୍ଧଲେ ଟିକେ ପୁଡ଼ା ପୁଡ଼ି କରିଦେସ ବଏଲେ। ତ ହେନ୍ତା ଏକା ହେସି ଏ, ଜଣେ କୁନୁଆ ଆସିଥିବେ ବେଲେ କିନି କଥାବାର୍ତ୍ତା ନ ହଉନ୍ ହଉନ୍ କିନି ପୁରା ଏନ୍ତା ଟିକେ ହେଇଗଲା। ବାକି ଖାଇ ହେଲା, ହେତ୍କିରି ବି ନାଇଁ ପୁଡ଼ି। ତ ମୋର୍ ଭିଡ଼ିଓ କିନି ଏତ୍କି ନଥିଲା। ଆପଣମାନକେ କେନ୍ତା ଲାଗ୍ଲା ଯେ କମେଣ୍ଟ କରବେ ଆର୍ କହେବେ। ଯଦି ବି ଭଲ୍ ଲାଗ୍ବା ବେଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ଗୁଟେ କରିଦେବେ। ନିଜ ନିଜର ଫ୍ୟାମିଲି ମେମ୍ବର୍ ନିକେ, ସାଙ୍ଗ ସର୍ତ୍ତା ମାନକେ ପଠେଇ ଦେଇକିରି ମତେ ଟିକେ ଆଗ୍କେ ନେବେ। ଆଉ ଏନ୍ତା ଭିଡ଼ିଓ ମାନେ ଫେର୍ ଦେଖବାର୍କେ ପାଇବେ। ଯଦି ଯେନ୍ ମାନେ ସବସ୍କ୍ରାଇବ୍ କରିଥିବେ, ନୋଟିଫିକେସନ୍ ଆପଣମାନଙ୍କର୍ ନିକେ ପୁରା ପହଞ୍ଚିଯିବା। ଆଉ ଆମର୍ ଆଡ଼େ ନା ବହୁତ ବର୍ଷା ହେଇଛେ, ଆପଣମାନଙ୍କର୍ ଆଡ଼େ ହେଇଛେ କି ନାଇଁ ଯେ କମେଣ୍ଟ କରବେ ଆର୍ କହେବେ। ତ ରହିଲି, ବାଏ।